ସରପଞ୍ଚ ରଞ୍ଜିତ ବାରିକ।
କ'ଣ କହିବେ, ଆଜି ଯୋଉ ସରପଞ୍ଚ ସମିତି ମିଶିକି ଯୋଉ ସହାୟତା ହାତ ବଢ଼ାଇଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ ତାକୁ?
ଏ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ହାହାକାର ଚାଲିଛି, ତାର ମୁକାବିଲା କରିବା ପାଇଁ ଆମର ପୋଲସରା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ବନ୍ଧୁ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ମିଶି 1,21,101 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରୁଛୁ।
ତଳକୁ। ଆଉ କ'ଣ ଅନ୍ୟମାନଙ୍କୁ କିଭଳି ସଚେତନ କରିବେ ଆଉ ରିଲିଫ ପାଣ୍ଠିକୁ କିଭଳି ସହାୟତାର କହିବେ ତାକୁ?
ଆମେ ଘର ଘର ବୁଲି ସଚେତନତା କରୁଛୁ। ବାର ବାର ହାତ ସାବୁନରେ ଧୋଇବେ, ପଦାକୁ ବାହାରିବେନି, ଅନ୍ୟ ଜିନିଷ କିଛି ଖାଇବେନି, ଗରମ ଖାଦ୍ୟ ଖାଇବେ।
ମୁଁ ଅଶୋକ କୁମାର ବିଷୋୟୀ, ଜିଲ୍ଲା ପରିଷଦ ଜୋନ୍ 38 ନମ୍ବରର ଜିଲ୍ଲା ପରିଷଦ ପ୍ରତିନିଧି।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯୋଉ ସହାୟତାର ହାତ ବଢ଼ାଇଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଯେଉଁ କରୋନା ମହାମାରୀ ପାଇଁ କୋଭିଡ-19ର ପ୍ରତିରୋଧ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ କୋଭିଡ-19କୁ ଆଜି ଆମ ପୋଲସରା ବ୍ଲକର 26ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ 1,21,100 ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲକଡାଉନ ଯେଉଁ ସାରା ରାଜ୍ୟରେ ଜାରି ରହିଛି, ସେ ଯେଉଁ ତାଙ୍କର ନୀତି ନିର୍ଦ୍ଧାରଣ କରିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରଙ୍କର ଯେଉଁ ପ୍ରକୃତ ପ୍ରତ୍ୟେକ ଦିନ ଗାଇଡ଼ଲାଇନ୍ ବାହାରୁଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ଜନପ୍ରତିନିଧିମାନେ ଜାଗ୍ରତ ଅଛୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ଗହଳିର ପଲ୍ଲୀର ଅଧିବାସୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସେମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳନ୍ତୁ।
ପରିଚୟ ହେଲା, ମୁଁ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସଂଗ୍ରାମ ମିଶ୍ର।
କ'ଣ କହିବେ, ଆଜି ଆସିଥିଲେ ସହାୟତାର ହାତ ବଢ଼ାଇଥିଲେ?
ଆଜି ଦେଖନ୍ତୁ, ସାରା ବିଶ୍ୱର ଯେଉଁ କରୋନା ଭାଇରସ ପାଇଁ ହାହାକାର ସୃଷ୍ଟି ହେଇଛି, ସେଥିପାଇଁ ଆମେ ଆମର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ମିଶିକି ଆଜି 1,21,100 ଟଙ୍କା ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ ପ୍ରଦାନ କରୁଛୁ।